ଦୁନିଆ ଦଉଡ଼ରେ କେବେ ଜିତିପାରୁନଥିବା ଝିଅଟା ଆଜି ଅନୁଭବର ଶୀର୍ଷ ଛୁଇଁଲା ବେଳେ ଅନେକ ସ୍ମୃତି ତାକୁ ବିହ୍ୱଳିତ କରେ। ପାହାନ୍ତି ସପନ ପରି ଚାରିକଡ଼େ କେବଳ ପ୍ରହେଳିକା ଭିତରେ ଉବୁଟୁବୁ ହେଉଥିବା ଝିଅ ଈଶ୍ୱରଙ୍କ ପାଖରେ ଲଢ଼େଇ କରେ। କାହିଁକି ତା ଭିତରେ ଏତେ ସବୁ ଭାବନା? ଏସବୁକୁ ନେଇ ଆସନ୍ତୁ ଶୁଣିବା ପଛୁଆ ଝିଅର ଦ୍ୱିତୀୟ ଭାଗ। ଅସରନ୍ତି ଆଶାର ଜୁଆରରେ ଥାଏ କିଛି ବାସ୍ତବତା, କେବେ କେବେ ପ୍ରହେଳିକା। ପାହାନ୍ତି ସପନ ପରି ଭୁଲିଗଲି, ସବୁ ଭୁଲିଗଲି। ଦଳେ କାଉଙ୍କ ଛକା ପଞ୍ଝା, ଭାରି ଭିଡ଼ ଚାରିଆଡ଼, କିଛି ଛାଇ କିଛି ଆଲୁଅ। ପଞ୍ଜରା ଥରାଇ ଦିଏ ରୁଦ୍ଧ ସମ୍ପର୍କର। ପଛୁଆ ଝିଅ ପୁଣି ଲୁଡ଼ୁ ଗୋଟି ଆସ୍ତେ କରି କାଢ଼େ। ନୀଳଗୋଟି ନେଇ ପୁଣି ବାଜି ପାଇଁ ନିଜକୁ ସଜାଡ଼େ। କେବେ କେବେ ଛଅ ପାଇଁ ଈଶ୍ୱରଙ୍କୁ ଡାକେ, ପୁଣି ବି ତ ପୁଟ ପାଇଁ ଲଢ଼େଇରେ ହାରେ। ଧୀର ପାଣି ପଥର କାଟିପାରେ, ଧୀରେ ଚାଲି କଇଁଛ ବି ପ୍ରଥମର ବାଜି ମାରିନିଏ। ଥିରି ଥିରି ଚାଲୁଥିବା ନୂଆବୋଉ ସଭିଙ୍କର ମନ କିଣିପାରେ। ପଛୁଆ ଝିଅ କିଆଁ ଏତେ ବେଶୀ ଭାବନାରେ ବୁଡ଼େ? ଆସ୍ତେ କରି ଗୋଟି ଫିଙ୍ଗି ହିସାବ କରେ ନୀରବରେ। ଯୋଡ଼ା ଗୋଟି ଚଳେଇକି ମନେ ମନେ ହସେ। ସବୁବେଳେ ହାରେ ନାହିଁ ନୀଳଗୋଟି ନେଉଥିବା ସେ ନିରିମାଖି ଝିଅଟିଏ।